ଯଦି ମୁଁ ଆପଣଙ୍କୁ ଗୋଟେ ଧରିକି ଦେଖେଇବି, ଦେଖନ୍ତୁ।
When you go viral.
ଦେଖନ୍ତୁ, ଆ ଭିତରେ ସାପ ଦେଖନ୍ତୁ କେମିତି ଅଛି। ଭାଇ, ଲାଗିଗଲେ, ଝଗଡ଼ା ଲାଗିଗଲେ। ଇଣ୍ଡିଆ ଲୋକ ପରା ଭାଇ ଯୋଉଠିକି ଆସିଲେ ଝଗଡ଼ା ଲାଗିଯିବେ। ତା କହୁଛି ତୁମେ ସେନ୍ସ ହେ କଣ କହିବେ ଭାଇ, ଆମ ଇଜ୍ଜତ ଖରାପ କରୁଛନ୍ତି ଏମାନେ ଆସିକି ବାହାର ଦେଶକୁ। ତ ଯଦି ମୁଁ ଆପଣଙ୍କୁ ପଚାରେ ଯେ ମଦଟା କୋଉଥିରେ ତିଆରି ହୁଏ, ଆପଣମାନେ କହିବେ ମଦଟା ଫଳ ରସରୁ ତିଆରି ହୁଏ, ତା ସହିତ ଚାଉଳକୁ ମଧ୍ୟ ପଚାଇକି ତିଆରି କରାଯାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଦେଶକୁ ନେଇ ଆସିଛି ଯୋଉ ଦେଶରେ ଭାଇ ସାପକୁ ବୋଟଲ ଭିତରେ ପୂରେଇକି ମଦ ତିଆରି କରନ୍ତି। ହଁ ଭାଇ ଭଉଣୀମାନେ, ମୁଁ ଏବେ ଆସିଛି ଭିଏତନାମର ମେକଙ୍ଗ ଡେଲ୍ଟାକୁ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ନାଗ ସାପର କେମିତି ତିଆରି ହୁଏ ମଦ। ତ ବହୁତ ହି ଇଣ୍ଟରେଷ୍ଟିଂ ରହିବ ଏଇ ଭିଡ଼ିଓଟା ଆଜି, ତ ଆଉ ବହୁତ ହି ଆଡଭେଞ୍ଚରସ୍ ବି ରହିବ। ଠିକ ଅଛି, ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So hello everyone, welcome back to my YouTube channel. ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆମ ଟୁର୍ ଗାଇଡ୍ ପଳେଇ ଆସିଛି ଆଉ ତା ସହିତ ଯାଉଛି ମୁଁ ଏବେ। ଠିକ ଟାଇମରେ ଆସିଲେ, ପହଞ୍ଚିଗଲା। 7:30 କହିଥିଲା, 7:30 ଆସିକି ପହଞ୍ଚିଗଲା। ଏଇ ବସ୍ରେ ଆମେ ଏବେ ଯିବୁ। Vietnam adventure tour. Okay, this bus good. Okay, ଯାହା ହଉ, ଗୋଟେ ଏସି ବାଲା ବସ୍, ତ ବହୁତ କମ୍ଫର୍ଟେବଲ ସିଟ୍ ଅଛି। ଆଉ ତାପରେ ଦେଖନ୍ତୁ ସିଟି ଯେମିତି ଅଛି। ଆପଣ ତ ଦେଇଥିଲି ସିଟି ଟୁର୍ ଭିଡ଼ିଓ ପ୍ରିଭିୟସ୍ ବାଲା ଭିଡ଼ିଓରେ, ତ ସେଥିରେ ଆପଣ ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଫାଷ୍ଟ ହଉଛି ମୋତେ ପିକଅପ୍ କଲେ, ତାପରେ ବାକି ଲୋକ ସବୁ ଆସିବେ। ଆଉ ଠିକ ଅଛି। ଆଉ ଏଠି ଗୋଟେ ଜିନିଷ ଦେଖିଲି ମୁଁ, ମାନେ ୟାଙ୍କର ଭାଇ ଏଇଟା ବୋଧେ କଲଚର ନା କଣ, ମାନେ ସକାଳୁ ସକାଳୁ ସେମାନେ ମଦ ସିଗାରେଟ ପିଇଲେଣି। ମାନେ ତାଙ୍କ ଯୋଉଠି ମୁଁ ଟୁର୍ ବୁକ୍ କରିଥିଲି, ଯେ ଜାଗା ସେଠି ୱେଟ୍ କରିଥିଲି ବସ୍ ଆସିବାର, ମାନେ ମୁଁ ତାଙ୍କ ଗଲାକୁ ସେମାନେ ମାନେ ବାହାରେ ବସିକି ମଦ ପିଉଛନ୍ତି, ତା ସିଗାରେଟ ଟାଣୁଛନ୍ତି। ମାନେ ଏତେ କଣ ଏମାନେ ମଦ ସିଗାରେଟ ବୁଡ଼ିକି ଅଛନ୍ତି ସିରିୟସଲି। ମାନେ ମୁଁ ଭାବୁଥିଲି, ମାନେ ତାଙ୍କୁ ଯେତେବେଳେ ଦେଖେ ଆମ ଇଣ୍ଡିଆର ତାମାନେ ଲୋକମାନେ, ତାମାନେ ଯୋଉମାନେ ମଦ ବେଶୀ ପିଅନ୍ତି, ତ ଘର ଝଗଡ଼ା ମଗଡ଼ା କରନ୍ତି, ପିଇକି ଆସିକି ଛୁଆ ପିଲାଙ୍କୁ ପିଟାମରା କରନ୍ତି, ତ ମୋତେ ବହୁତ ଇଏ ମାନେ ବହୁତ ତାକୁ ଦୁଃଖ ଲାଗେ। କିନ୍ତୁ ଏଠି ସେମିତି ପିଟାମରା କେତେ କେତେ କିଛି କରୁନାହାନ୍ତି। କିନ୍ତୁ ଏମାନେ ଭାଇ ଏମାନେ ବହୁତ ମଦ ପିଅନ୍ତି ଆକ୍ଚୁଆଲି ବହୁତ।
A few moments later.
ତ ଦେଖନ୍ତୁ ଏଇଟା କେତେ ବଡ଼ ସିପ୍ ଗୋଟେ ଅଛି, କ୍ରୁଜଟା। ପାଣି ତ ଭାଇ ବହୁତ ଗୋଳିଆ ଅଛି, ପୁରା ମାଟିଆ ପାଣି। ତ ଏବେ ଆମେ ପହଞ୍ଚିଛୁ ଆମର ଫାଷ୍ଟ ଲୋକେସନକୁ। ଏବେ ଆମେ ବୋଟ୍ ରାଇଡ୍ କରିବୁ। ବୋଟ୍ ରାଇଡ୍ କରି ଗୋଟେ ଏବେ ଆଇଲ୍ୟାଣ୍ଡକୁ ଯିବୁ। ଆଉ ଦେଖନ୍ତୁ ଏଇଟା ଗୋଟେ ହାର୍ବର, ଏଇଟା ବହୁତ ବଡ଼ ହାର୍ବର, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲିରେ। ଆଉ ଏଇଠି ସବୁ ବୋଟ୍ ସବୁ ଛିଡ଼ା ହେଇଛି। ଭାଇ ଆଜି କିନ୍ତୁ ଖରା ବହୁତ ଅଛି, ବହୁତ ଜୋର ଗରମ ଲାଗୁଛି। ଯେମିତି ଘର ପାଖରେ ଗରମ ଲାଗେ, ଡିଟୋ ସେମିତି ଟାଇପ୍ର ଗରମ ଲାଗୁଛି ଏଠି ବି। ଦେଖନ୍ତୁ, ଆଉ ଆମ ଗାଇଡ୍ ଦେଖନ୍ତୁ, ସେ ଗୋଟେ ଧରିଛି ଟୋପିଟା। ସେ ଟୋପିଟାକୁ ଆମକୁ ସେ ତାମାନେ ମାର୍କ ସେଇଟା, ତାମାନେ ସେ ଯୋଉଠି ଯିବ ଆମକୁ ଟୋପି ଦେଖିବ, ଆମେ ଜାଣିଲୁ ଯେ ଆମ ଗାଇଡ୍ ଏଇଠି ଅଛି ବୋଲି। ତ ଯାହା ହଉ ଭଲ ଲାଗିଲା ଏଇଟା। ଆଉ ଦେଖନ୍ତୁ ବାକି ଏଇଠି ସବୁ ବୋଟ୍ ଏକା ସବୁ ଅଛି, ମଟର ବୋଟ୍ ସବୁ। ଯେମିତି ଆପଣ ଗୋଟେ ଦେଖିଥିବେ ବେଶୀ ଆମର କୋଉଠି ଚିଲିକା ଲେକ୍ରେ ଦେଖିଥିବେ, ଡିଟୋ ସେଇ ଟାଇପ୍ରେ। ଆଉ ଏପଟ ସାଇଡ଼୍ରେ ବହୁତ ସାରା ଅଛି। ଦେଖନ୍ତୁ ଏଇ ବୋଟ୍ରେ ହିଁ ଆମେ ଏବେ ଯିବୁ। ସବୁ ପୁରା ଆମ ଗ୍ରୁପ୍ ଦେଖନ୍ତୁ, ଲାଇନିଂ ସବୁ ଆସୁଛନ୍ତି ଆମର।
Watch out your step, please.
ମୁଁ ଯାଉଛି ଏବେ।
River, here we are. Do you know where is this river?
ତ ଆମେ ଏବେ ଗୋଟେ ଫାଷ୍ଟ ଆଇଲ୍ୟାଣ୍ଡକୁ ଆସିଛୁ। ଏଠି 3000 ଲୋକ ପାଖାପାଖି ରୁହନ୍ତି। କେତେ ସାରା ଗଛ ଏଠି ଲଗା ହେଇଛି। ସବୁ ଏଠି ରେଷ୍ଟୁରାଣ୍ଟ ବନା ହେଇଛି ଏଠି ଲୋକମାନେ ଖାଇବା ପାଇଁ। ଆମ ଗାଇଡ୍ ଖାଲି କହୁଛୁ କମାନ କମାନ କମାନ, ଖାଲି ଆସ। ଏବେ ସେ କୋଉଠି ନେଇକି ଯିବ ଦେଖିବା ତାର।
My hands now, that will be a beehive with thousands of honeybees over here.
ତ ଏଠି ଦେଖୁଥିଲେ ଯେ ମାନେ କୋଉ ଟାଇପ୍ର ଏଠି ମହୁ ତିଆରି ହୁଏ। ଭାଇ ସମାନ ଯେମିତି ଇଣ୍ଡିଆରେ ତିଆରି ହୁଏ ସେମିତିଆ। ଆଉ ସେ ଗୋଟେ ବକ୍ସ ଭିତରେ ରଖିଥିଲେ ତାକୁ, ସେ ଦେଖୁଥିଲେ ସେଇଟା। ଆଉ ତ ପୁରା ସିମ୍ପଲ ଅଛି, ଯୋଉଠି ମାନେ ମହୁମାଛି ରାଣୀ ରହିବ, ଏଠି ବି ସେମିତି ଗୋଟେ ଥିଲା। ତ ସେଇଠି ଦଉଛନ୍ତି, ଏଇଟା ହଉଛି ଏବେ ହନି ଟି ପିଇବା। ଆଉ ଦେଇଛନ୍ତି କିଛି କଦଳୀ ମାନେ ଚିପ୍ସ, ତା ସହିତ ଆଉ ଗୋଟେ କ'ଣ ଦେଇଛନ୍ତି, ଏଇଟା ମୁଁ ଖାଇଲା ପରେ ଜଣେଇବି କ'ଣଟା ସେଇଟା। ଏଥିରେ ମହୁ ପକେଇଲେ ଏବେ। ଆଗେ ଏଇ ଚିପ୍ସଟା ଖାଇକି ଦେଖିବା। ଏଇଟା ହେଉଛି ବାନାନା ଚିପ୍ସ। ଲାଗୁଛି ପୁରାପୁରି ଯେମିତି ଲାଗେନି ଯେମିତି ଆମର ଖଜା, ଡିଟୋ ସେମିତି ଲାଗୁଛି।
ଏଇଟା ଗରମ ଅଛି। ଭଲ ଟେଷ୍ଟ ଅଛି। ତ ଏବେ ଯାଉଛି ଧରିବା ପାଇଁ ଭାଇ ଆନାକୋଣ୍ଡା। ଫାଷ୍ଟ ଦେଖିବା, ତାପରେ ଧରିବା ଆନାକୋଣ୍ଡା। ଦେଖ ଭାଇ, ଆନାକୋଣ୍ଡାକୁ ନେଇକି ଆସିଲେ ସିଏ।
Hey, you think it's short? No, it's about nearly 3 meters long. Baby, nearly 3 meters long. It's a baby girl. She got a name, Nana.
ନା ନା, okay.
You know? Okay, next one. Oh, they try to Rubbing my back.
Yes. ତ ମୁଁ ଏବେ କରିବି କେମିତି? Okay.
When you go viral
Yes, it's anaconda, man.
on his YouTube channel.
Yes. Okay, Thank you.
Good. Anyone else?
Okay, thank you so much.
Thank you.
ତ ଏ ଛୁଆଟା ବି ଟ୍ରାଏ କରିବ।
Oh my goodness.
ତ ଫାର୍ଷ୍ଟ ଟାଇମ୍ ଧରିଲି ଆନାକୋଣ୍ଡାକୁ ଭାଇ। ତ ଠିକ୍ ଅଛି, ଏବେ ଆମେ ବୋଟକୁ ଫେରୁଛୁ, ଆଉ ଗୋଟେ ନେକ୍ସଟ ଲୋକେସନକୁ ଏବେ ଯିବୁ। ଆଉ ଯଦି ଆପଣ କେବେ ଆସୁଛନ୍ତି, ତାହେଲେ ଆପଣ ଟ୍ରାଏ କରିବେ। ଏଇଟା ହେଉଛି ପୁରା ଟୁର୍ ଯେଉଁ ପ୍ୟାକେଜ୍ ମୁଁ ନେଇଛି, ତ ସେ ପ୍ୟାକେଜ୍ ଇନକ୍ଲୁଡ଼। ଆଉ ହଁ, କହିଦେଉଛି ପ୍ୟାକେଜ୍ର ହେଉଛି କେତେ ଟଙ୍କା ମୋର ପଡ଼ିଥିଲା। ପ୍ୟାକେଜ୍ଟା ହେଉଛି ପଡ଼ିଥିଲା ସେଇ 1500, ହଁ, 1500 ଟଙ୍କା ହିଁ ପଡ଼ିଥିଲା। ତ ଏବେ ଆମେ ପହଞ୍ଚିଛୁ ପୁଣି ଆଉ ଗୋଟେ ଡେଷ୍ଟିନେସନରେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି ଯେ ନଦୀର ନାଁ ହେଉଛି ମେକଙ୍ଗ ରିଭର, ଠିକ୍ ଅଛି। ଆଉ ସେଥିପାଇଁ ଟ୍ରିପ୍ ନାଁ ହେଉଛି ମେକଙ୍ଗ ଡେଲ୍ଟା। ଡେଲ୍ଟା କ'ଣ ପାଇଁ ଆପଣ ଜାଣିଥିବେ, ଡେଲ୍ଟା ମାନେ ହେଉଛି ତାମାନେ ତିନି କୋଣିଆ ଟାଇପ୍ର ଗୋଟେ ଆଇଲ୍ୟାଣ୍ଡଟା, ସେଥିପାଇଁ ହେଉଛି ଡେଲ୍ଟା। ଦେଖନ୍ତୁ, ଏଠି ଗୋଟେ ଆଇଲ୍ୟାଣ୍ଡ ଭିତରେ ବି ଏଠି ମାନେ ଗାଡ଼ି ଏକା ରଖିଛନ୍ତି। ଏଇଟା ହେଉଛି କୋକୋନଟ୍ ଆଇଲ୍ୟାଣ୍ଡ, ଠିକ୍ ଅଛି।
With a big quantity. Big quantity of
ତ ଏଇ ଫୁଲ୍ ଏରିଆରେ ସେ ଦେଖାଉଛନ୍ତି ଯେ ଆମେ ନଡ଼ିଆକୁ କେମିତି ୟୁଜ୍ କରିକି କ'ଣ କ'ଣ ସବୁ ବନଉଛୁ। ତ ମାନେ ନଡ଼ିଆ ଏମିତି ଗୋଟେ ସେ ଗଛ ଯାହାକି ମାନେ କିଛି ତାର ମାନେ ନଷ୍ଟ ହୁଏନି। ତାର ଗଛ ପାଖରୁ ତାର ପତ୍ର ପର୍ଯ୍ୟନ୍ତ ଆମେ ସବୁ ଜିନିଷ ୟୁଜ୍ କରୁ। ନଡ଼ିଆ ଯୋଉ ସେଲ୍ ରହିଲା, ତାର ଯୋଉ ପତା ସେଟା ରହିଲା, ତ ସବୁ ଜିନିଷ ସେମାନେ ୟୁଜ୍ କରିକି ଏଇଠି ସେମାନେ ବିଜନେସ୍ କରୁଛନ୍ତି। ଦେଖନ୍ତୁ, ଏଇଠି ସେମାନେ ଚକୋଲେଟ୍ ବନଉଛନ୍ତି। ସେପଟ ସାଇଡ୍ ଦେଖନ୍ତୁ, ବହୁତ ଜଣ ଚକୋଲେଟ୍ ବନଉ ଦେଖୁଛନ୍ତି। ଦେଖନ୍ତୁ, ଏମାନେ ସବୁ ବସିକି ଏଇଠି ଚକୋଲେଟ୍ ବନଉଛନ୍ତି, ନଡ଼ିଆ ଚକୋଲେଟ୍। ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି ଟେଷ୍ଟ।
Out of 10 kilogram
ହେଉଛି ନଡ଼ିଆ ଚକୋଲେଟ୍। ଭଲ ଲାଗୁଛି।
Cardio. I'm doing it for the right wing. And then the left wing. Wait for me a moment.
ଆଉ ଦେଖନ୍ତୁ, ବାକି ସବୁ ହ୍ୟାଣ୍ଡମେଡ୍ ଯେତେ ସବୁ ଜିନିଷ ସବୁ ଏଇଠି ବିକ୍ରି ହଉଛି। ଦେଖନ୍ତୁ, ପୁରା ଫୁଲ୍ ଏପଟେ ସବୁ। ଏଇଟା ସବୁ ସେମାନେ ହାତରେ ବନେଇଛନ୍ତି। ଏଇଟା ସବୁ ଚମଚ ହେଇଗଲା, ଏଇଟା ଲକି ରିଙ୍ଗ ହେଇଗଲା, ଏଇଟା ତାଙ୍କ ଯୋଉ ଟ୍ରେଡିସନାଲ ଟୋପି, ସେଇଟା ଦେଖନ୍ତୁ ଏଠି ଅଛି। ବାକି ସବୁ ଜିନିଷ ଏମିତି ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖୁଛନ୍ତି। ଏଇଟା ଭାଇ ସାପଟା, ଠିକ ଅଛି। ସେ ଇଏରେ ସିଏ ଯେତେବେଳେ ଖୋଲିବେ ଉପରକୁ ମୁଁ ଦେଖେଇବି।
With them. The king cobra, like that one, you see? Why we call them king cobra? Look at the head. They got a size over here. The regular cobra, we don't have it. We don't have it. But this one, you don't see it much anymore because they've been here for about 8 years now. So it's melting in slowly. It's melting slowly. Okay, and not only king cobra,
ଏ ଭାଇ,
green snake. We call them green snake, but when they're still alive, they're fully green, except their tail. Their tail will be red.
ଏଇଟା ଯୋଉ ଡାଳୁଆ ସାପ, ଠିକ ଅଛି, green Snake ଯୋଉ କହିଲେ।
Don't underrate this one, huh? One bite, 4 to 6 men. I mean, like
ଆଉ ତା ଭିତରେ କଣ କଣ ଅଛି ଦେଖିବା ଏବେ।
this one also.
ଭାଇ, ତିନିଟା ସାପ ତା ଭିତରେ ଅଛି।
Black, white, black, white, black, white. The more beautiful the snake is, more venomous they are. And not only snake. What is it?
Lizard.
A gecko.
ଭାଇ, ଏଟା ବି ଅଛି ତା ଭିତରେ।
And ginseng.
Korean people know, huh? Ginseng, everybody. Ginseng. The reason why they soak them all here together. Wait until you cheers.
ତ ଇଏ ଏବେ ଏଇଟା ଟ୍ରାଏ କରିବେ।
It's way better than grappa.
କ'ଣ କହୁଛନ୍ତି, ଟ୍ରାଏ କରିବା ନା କରିବାନି?
Grappa.
ମୁଁ ଭାବେ ରୁହନ୍ତୁ।
1, 2, 3, cheers. Shot, everybody shot. Is that good? Second round. Hey, never go one thing, huh?
ତ ମୁଁ ଟ୍ରାଏ କଲିନି, କାହିଁକି କୁହନା, ମାନେ ଏମିତି ମୁଁ ପିଏନି। ଯଦି ଭାଇ ପିଇବି, ଦେହ ଖରାପ ଯଦି ହେଇଯିବ କିଛି କ'ଣ। ଆକ୍ଚୁଆଲି ମୋର ପିଇବା ପାଇଁ ତ ଇଚ୍ଛା ଥିଲା, କିନ୍ତୁ ପିଇଲିନି। କ'ଣ ପାଇଁ ନା ମୁଁ ସୋଲୋ ଯେହେତୁ ଟ୍ରାଭେଲ୍ କରୁଛି, ଯଦି ମୋ ପେଟ ଫେଟ କିଛି ଖରାପ ହେଇଯିବ ଭାଇ, ମୁଁ ଏଠି ଏକା, ମାନେ ମୋତେ ସମ୍ଭାଳିବା ପାଇଁ ଏଠି କେହି ନାହାନ୍ତି, ଠିକ୍ ଅଛି।
Tapioca crackers.
ସେଥିପାଇଁ ମୁଁ ଟ୍ରାଏ କଲିନି।
Tapioca crackers.
ଆଉ ଆପଣଙ୍କୁ ବି ମୁଁ ଏଇଟା ସଜେଷ୍ଟ କରିବି ଯେ ଏକା ଯଦି ଟ୍ରାଭେଲ୍ କରୁଛନ୍ତି, ଟିକେ ଦେଖିକି ଆଉ ଯିଏ ଯାହା ତ ଓକେ, thank you. ତ ଯିଏ ଯାହା ଦବ ସେଇଟା ଆପଣ ଖାଇବେନି, ଆପଣ ଦେଖି ମାନେ ଯୋଉଟା ଆପଣ ପେଟକୁ ସୁହାଇବ ସେଇଟା ହିଁ ଖାଇବେ, ଠିକ୍ ଅଛି। ତ ମୁଁ ଏଇଟା ହିଁ ଖାଉଛି। ଏବେ ମୁଁ ଆପଣଙ୍କୁ ଦେଖଉଛି କୋଉ ଟାଇପ୍ର ସେମାନେ ବୋଟଲ ଭିତରେ ସାପକୁ ଭରିକି ରଖିଛନ୍ତି। ଦେଖ, ଦେଖୁଛନ୍ତି ନା? ଏଇଟା ସବୁ ନାଗ ସାପ ଗୁଡ଼ା। ଶୁଣନ୍ତୁ କେମିତି ସେ ଗୁଡେଇକି ଭିତରେ ଅଛି।
Straight about 30%. That one is 45.
ଭାଇ, ତା ଆଖି ପୁରା ଧଳା ଦେଖାଯାଉଛି। ଯଦି ମୁଁ ଆପଣଙ୍କୁ ଗୋଟେ ଧରିକି ଦେଖେଇବି, ଦେଖନ୍ତୁ, ଦେଖୁଛନ୍ତି ନା? ତା ଭିତରେ ସେ ଗୁଡେଇକି ଅଛି। ତାକୁ ଗୁଡେଇ କେମିତି ରଖିଲେ କେଜାଣି? ତ ତାର ଯୋଉ ଠିପିଟା ତ ଏତେ ଛୋଟଟେ, ଯଦି ଗୁଡେଇ ରଖିଛନ୍ତି ଗୁଡେଇକି ତାକୁ।
Anyone else? Come on. Oh, too hot for myself, sorry. 1, 2, 3, cheers. Up you on one of these. Now we have four of them. Go.
ଭାଇ, ଆ ଭିତରେ ଆକ୍ଚୁଆଲି ବହୁତ ସାରା ଜୀବଜନ୍ତୁ ଅଛନ୍ତି। ସାପ ଅଛି, ଝିଟିପିଟି ଅଛି, ମାନେ ତିନି ପ୍ରକାର ସାପ, ଝିଟିପିଟି ସବୁ ଅଛନ୍ତି ଆ ଭିତରେ।
7 people on one.
ସ୍ନେକ୍ ର ୱାଇନ୍ ସବୁ ଟ୍ରାଏ କରିବା ସରିଲା, ଏବେ ଯାଉଛୁ ଆମେ ବୋଟିଂ କରିବୁ ଏଇଠି। ଆଉ ଗୋଟେ ଗାଡ଼ିରେ ଆମେ ବସୁଛୁ, 7 ଜଣ ବସୁଛୁ ଗୋଟେ ଗାଡ଼ିରେ। ଆଉ ଏଇଟା ପୁରା ଆଇଲ୍ୟାଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି। କିନ୍ତୁ ଏଇ ଟୁକ୍ ଟୁକ୍ରେ ହିଁ ବସିକି ଆସିଛୁ। କିନ୍ତୁ ଅଟୋଟାକୁ ସେ ଡଲା ବାଲା ଅଟୋଟା ତାକୁ ଛାତ ଉପରେ ପକେଇ ଦେଇଛନ୍ତି, ଆଉ ସେଥିରେ ବସିକି ଆସୁଛୁ। ପାଖାପାଖି ଆମକୁ ଲାଗିଲା 20 ମିନିଟ୍ ପାଖାପାଖି ଲାଗିଲା ସେ ଯୋଉ ଟୁକ୍ ଟୁକ୍ରେ ଆସିବା ପାଇଁ। ତାହେଲେ ଭାବନ୍ତୁ କେତେ ବଡ଼ ତାହେଲେ ଆଇଲ୍ୟାଣ୍ଡ। ଆମ ଗ୍ରୁପରେ ଆସିଛନ୍ତି ଟୋଟାଲ 25 ଜଣ, ଆଉ ଦୁଇଟା ଛୁଆଙ୍କୁ ମିଶିଲେ 27 ଜଣ। ଆଉ ଏଠି ଆପଣ ଯୋଉଠି ଦେଖିବେ ଖାଲି ନଡ଼ିଆ ଗଛ, ସେଥିପାଇଁ ଏ ଆଇଲ୍ୟାଣ୍ଡ ନାଁ ହେଉଛି କୋକୋନଟ୍ ଆଇଲ୍ୟାଣ୍ଡ। ଦେଖନ୍ତୁ, ଏଠିକାରେ ଗୋଟେ ଅଲଗା ଟାଇପର ନଡ଼ିଆ ଗଛ ଦେଖନ୍ତୁ, ତା ଏଇଠୁ ହିଁ ତାର ମାନେ ତାର ଡାଳ ଗୁଡ଼ା ବାହାରିଛି, ଦେଖୁଛନ୍ତି ନା? ଆମର ସେପଟେ ଏଇ ଟାଇପର ନଡ଼ିଆ ଗଛ, ଏଇ ଟାଇପର। ଏଠି ଦେଖନ୍ତୁ ଏଇ ଟାଇପର ନଡ଼ିଆ ଗଛ, ଗୋଟେ ଅଲଗା ପ୍ରକାର ନଡ଼ିଆ ଗଛ ଏଇଟା। ଏଠି ତ ପୁରା ଫୁଲ୍ ଟୁରିଷ୍ଟ ଫୁଲ୍। ଯେହେତୁ ଆଜି ହେଉଛି ୱିକ୍ ଡେ, ସେଥିପାଇଁ ୱିକେଣ୍ଡରେ ତ ଆହୁରି ମାନେ ଅଧିକ ଭିଡ଼ ହଉଥିବ। ଆମ ପୁରା ଡାକୁଛି, ଏ ଆସ ଆସ ଆସ। ଦେଖନ୍ତୁ ଏଠି ଭାଇ ସେଇଟା ସେ ସାପ ଅଛି, ଦେଖୁଛନ୍ତି ନା? ଦେଖନ୍ତୁ ଏଠି ସେ ସାପ ଅଛି ଭାଇ। ଆ ଭିତରେ ତ କଙ୍କଡ଼ା ବିଛା ହିଁ ଅଛି ଆ ଭିତରେ। ଆ ଭିତରେ ଛୋଟିଆ ସାପଟା ଅଛି।
They going to treat you some of the fruit.
ତ ମୁଁ ଏବେ ଗୋଟେ ବସିଛି Korean family ସହିତ। ତ ଏ ତାଙ୍କ ବୋହୂ, ଏ ତାଙ୍କ ପୁଅ, ତାଙ୍କ ବାପା, ଏ ତାଙ୍କ ମା।
Why not? A red color one would be watermelon. The other one green and a little. The yellow one is jackfruit. The little round. Don't give too much, okay?
ଦେଖନ୍ତୁ, ଏଗୁଡ଼ା ସବୁ ଆସିକି ଏବେ ଖାଇବୁ।
It's gonna be very salty and spicy.
ଏଇଟା ତ ଆପଣ ଜାଣିଥିବେ, ଏଇଟା ହଉଛି
Rồi, đi nhà qua luôn đi.
Where are you
ଏଇଟା ହଉଛି India.
India.
Yes.
Jackfruit is good.
26 tuổi xuân mẹ xem con còn thơ bé,
ତ ଏବେ ହେଉଛି ବୋଟିଂ କରିବାକୁ ଯାଉଛୁ। ଗୋଟେ ବୋଟ୍ର ଭାଇ ବସିବାକୁ ଚାରି ଜଣ, ଠିକ୍ ଅଛି। ତ ମୁଁ ଆସିଥିଲି ଏକା, ଆଉ ଏ ଭାଇ ଆସିଥିଲେ ଏକା, ତ ସିଏ ମୁଁ ଆଉ ଦୁଇ ଜଣ ଆସିଥିଲେ, ତ ଆମେ ଚାରି ଜଣ ବସିବୁ ଗୋଟେ ବୋଟ୍ରେ। ଆଉ ଯେଉଁମାନେ ଆସିଥିଲେ କପୁଲ, ସେମାନେ ତ ତାଙ୍କର କପୁଲ କପୁଲ ଚାରି ଜଣ ହେଇଗଲେ। ଯେଉଁମାନେ ସିଙ୍ଗଲ ଆସିଥିଲେ ସେମାନେ ଖୋଜିଲେ, ଆଉ କିଏ ତିନି ଜଣ ଆସିଛନ୍ତି କି ଆଉ କିଏ ଦୁଇ ଜଣ ଆସିଛନ୍ତି, ଏମିତି ଖୋଜିଲେ। ମୁଁ ଖୋଜିଦେଲି ସେ ଭାଇଙ୍କୁ ଯିଏ ମୋ ବୋଟ୍ରେ ବସିଥିଲେ ବସ୍ରେ ଆସିଲା ବେଳେ। ଦେଖନ୍ତୁ ଭାଇ, ଆଉ ଏଇଠି କୁମ୍ଭୀର ବି ଅଛି ସେ କହୁଛନ୍ତି ଯେମିତି।
All right. Good luck.
ଏଇଟା ନଦୀ ନା ଏଇଟା ନାଳ କେଜାଣି। ତ ମୁଁ ଏବେ ଟୋପିଟା ପିନ୍ଧିବି, ଏବେ ଦେଖିବେ। ଏଟାକୁ ଏମିତି ଟାଇପର ପିନ୍ଧନ୍ତି। ହେଇ ଦେଖିଲେ ନା କେମିତି ଦେଖାଯାଉଛି? ମୁଁ କାର୍ଟୁନ ଦେଖାଉନି ତ। କେମିତି କହିଲେ ଫିଲ୍ ଆସୁଛି, ଯେମିତି ଯାଇଥିଲି ଯୋଉ ମିଜୋରାମ, ଡିଟୋ ସେଇଟା ଫିଲ୍ ଆସୁଛି। ଟିକେ କମ୍ ପାଣି ଅଛି, ବେଶୀ ପାଣି ନାହିଁ ଲାଗୁଛି। ମାନେ ଏଇ ଯୋଉ ସାଇଡ଼୍ରେ ଯୋଉ ନାହିଁ ଗଛ, ନଡ଼ିଆ ଗଛ, ସେତିକି ଲାଗୁଛି ଯେ କମ୍ ପାଣି ଅଛି, ବେଶୀ ପାଣି ନାହିଁ। ଆଉ ଆଗରେ ଦେଖନ୍ତୁ ବୋଟ୍ ଯାଉଛି ଆଉ ଗୋଟେ, ଆମ ଯୋଉ ଗ୍ରୁପରେ ଆସିଥିଲା ଯୋଉ ବୋଟ୍ଟା। ଏଇଟା ଦେଖନ୍ତୁ ଗୋଟେ ଗେଟ୍ଟା, ଏଇଟା ଏଇ ଗେଟ୍ଟା ବନ୍ଦ ଥିଲା, ପାଣି ସବୁ ଯିବନି, ଆଉ ପାଣି ଏଇପଟରୁ ହିଁ ଆସୁଛି। ଦେଖନ୍ତୁ ପଛପଟରେ। ଏବେ ଦେଖନ୍ତୁ ଆମେ ଆସିକି ଗୋଟେ ଯୋଉ ବଡ଼ ନଦୀରେ ଆସି ପହଞ୍ଚିଲୁ, ଯୋଉ ନଦୀର ନାଁ ହେଉଛି ମେକଙ୍ଗ। ଗରମ କଥା କହି ଭାଇ, ବହୁତ ବେଶୀ ଗରମ ଅଛି, ବହୁତ ବେଶୀ ଗରମ, ମାନେ ଓଡ଼ିଶା ଭଳିଆ ଗରମ ଏଠି। କିନ୍ତୁ ଥାଇଲାଣ୍ଡରେ ଏତେ ନଥିଲା ଗରମ, ବହୁତ କମ୍ ଥିଲା, କିନ୍ତୁ ଏଠି ପୁରା ନେକ୍ସଟ ଲେଭେଲ୍ ଗରମ। ଏବେ ତମ ଝାଳ ମାଳ ସବୁ ପୁରା ମୁହଁ ଫୁହଁ ଓଦା, ଡ୍ରେସ୍ ଭିତରେ ପୁରା ପୁରି ମୋର ଓଦା ହେଇଯାଇଛି। ଏବେ ହେଉଛି ଲଞ୍ଚ କରିବୁ, ଆଉ ଦେଖିବା। ମୁଁ ତ ଭେଜ୍ ଖାଇବି, କାହିଁକିନା ଆଜି ସୋମବାର ଭାଇ, ମୁଁ ଆମିଷ ଖାଇବିନି। ଦେଖନ୍ତୁ କେତେ ଲୋକ ବସିଛନ୍ତି, ଦେଖନ୍ତୁ ଭାଇ, ବହୁତ ଲୋକ ବସିଛନ୍ତି ଏଠି, ସବୁ ଲଞ୍ଚ କରୁଛନ୍ତି। ଲଞ୍ଚ ଖାଇବା ଦେଖିବା ଭେଜ୍ରେ ସେ କ'ଣ କ'ଣ ଦେଉଛନ୍ତି ଦେଖିବା। ଆଉ ଏଠି ଆସିକି ତାପରେ ଫଟୋ ସୁଟ୍ ବି ଏଇଠି କରିବା। ଆଉ ଏଇଠି ଦେଖନ୍ତୁ କେମିତି କରୁଛନ୍ତି, ଟିକେ ଛାତ ଟାଇପ୍ର ହେଇନି, ଯେତେବେଳେ ଏଣ୍ଟ୍ରି କରିବେ ତ ଏଇ ଗଛ ତଳେ ଦେଇକି ହିଁ ଆସିବେ, ତାପରେ ଏଇଠି ହିଁ ବସିକି ଖାଇବେ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା, ବହୁତ ସୁନ୍ଦର। ଆପଣ ଆଗକୁ ନେଇକି ଦେଖୁଛି। ଦେଖୁଛ ନା, ଏଇଟା ହେଉଛି ବୋଟ୍ ଷ୍ଟାଣ୍ଡ ଏଠିକାର। ଗୋଟେ ବୋଟ୍ ଅଛି ଏଠି, ବୋଟ୍ ତ ପୁରା ଜାଗାରେ ଖାଲି ବୋଟ୍। ସେଠି ଗୋଟେ ବିଲ୍ଡିଂ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା କୋଉ ବିଲ୍ଡିଂ ମୁଁ ତ ଜାଣିନି। ଭାଇ ଲାଗିଗଲେ, ଝଗଡ଼ା ଲାଗିଗଲେ। ଇଣ୍ଡିଆ ଲୋକ ପରା ଭାଇ ଯୋଉଠିକି ଆସିଲେ ଝଗଡ଼ା ଲାଗିଯିବେ। ତା କହୁଛି ତୁମେ ସେନ୍ସ ହେ କ'ଣ କହିବେ ଭାଇ, ଆମ ଇଜ୍ଜତ ଖରାପ କରୁଛନ୍ତି ଏମାନେ ଆସିକି ବାହାର ଦେଶକୁ। ବାহ, ଏଇଟା ତ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ ଏମିତି କିଛି ଅଛି। ତ ମୁଁ ଜଏନ୍ କରୁଛି ମାଲେସିଆରୁ ଯୋଉ ଆସିଛି ଫ୍ୟାମିଲି, ଏମାନେ ବି ହିନ୍ଦୁ, ତ ସେମାନେ ତ ଆଜି ଆମିଷ ଖାଇବେ, କିନ୍ତୁ ମୁଁ ଖାଇବିନି। ତ ମୁଁ ଏଇଠି ବସି ଖାଇବି ଓନ୍ଲି ଭେଜ୍। ଆଉ ଦେଖନ୍ତୁ କେମିତି ଦେଇଛନ୍ତି। ଆଉ ଇଏ ସବୁଠୁ ବହୁତ ବଦମାସ, ଇଏ ସବୁଠୁ ବଦମାସ। ସିଏ ଟିକେ ଶାନ୍ତ, ଯେହେତୁ ସେ ଟିକେ ବଡ଼ ନା, ସେଥିପାଇଁ ଟିକେ ଶାନ୍ତ। ଇଏ ଟିକେ ସାନ, ଇଏ ଟିକେ ବଦମାସ।
ଦେଖନ୍ତୁ, ଏପଟ ସାଇଡ଼୍ରେ ହେଉଛି ତାମାନେ ଖାଇବା ପାଇଁ ରେଷ୍ଟୁରାଣ୍ଟ ଟାଇପ୍ର ବନେଇଛନ୍ତି, ମାନେ ଆକ୍ଚୁଆଲି ରେଷ୍ଟୁରାଣ୍ଟ। ଏ ସାଇଡ଼୍ରେ ବି ରେଷ୍ଟୁରାଣ୍ଟ ଅଛି। ଦେଖନ୍ତୁ, ଏଠି କେତେ ଗଛ ଦେଖନ୍ତୁ ଲଗେଇଛନ୍ତି, ଦେଖୁଛନ୍ତି ନା? ସବୁ ଏଇ ଟାଇପ୍ର ମଞ୍ଚ ଟାଇପ୍ର କରିକି ଗଛ ଲଗେଇଛନ୍ତି। ଆଉ ଏଠି ବି ସେ ପାଣି ରଖିଛନ୍ତି, ତା ଭିତରେ ବି କିଛି ତାମାନେ ଗଛ ହେଇଛି। ସେଠି ବି କିଛି ତାମାନେ ବନସାଇ ଏକା ସବୁ ଲଗେଇଛନ୍ତି, ସେପଟେ ବନସାଇ ଲଗେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ତାଙ୍କ ଏଇଟା ନ୍ୟାସନାଲ୍ ଫ୍ଲାଗ୍। ଆଉ ଏଠି ଗୋଟେ ମନିଷ୍ଟ୍ରି ବି ଅଛି। କେତେ ସୁନ୍ଦର ଏଇଟା ସବୁଠୁ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ବନସାଇ। ଦେଖନ୍ତୁ, ତାକୁ କେମିତି ବନେଇଛନ୍ତି, ତାର ସବୁ ଗୁଡ଼ାଇକି ତାକୁ ବନେଇଛନ୍ତି, ଦେଖୁଛନ୍ତି ନା? ବହୁତ ସୁନ୍ଦର ଲାଗୁଛି ଜାଗାଟା ଭାଇ। ବହୁତ ଆକ୍ଚୁଆଲି ମେଣ୍ଟେନ୍ କରିକି ବି ରଖିଛନ୍ତି, ଯେହେତୁ ଟୁରିଷ୍ଟ ଆସିଛନ୍ତି ନା। ଦେଖନ୍ତୁ। ଭାଇ, ଯୋଉ ହାର୍ବରରୁ ଯାଇଥିଲୁ ସେଠିକି, ସେଠି ଆସି ପହଞ୍ଚିଗଲୁ, କିନ୍ତୁ ବର୍ଷା ଦେଖନ୍ତୁ କେତେ ଜୋରସେ ପକଉଛି ଭାଇ। ମୁଁ ପୁରା ଓଦା ହେଇଯାଇଛି ବର୍ଷା। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରି ମଧ୍ୟ ଜଣାଇବେ। ଆଉ ଯଦି ଆସୁଛନ୍ତି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।